ଜୀବନରେ ସମସ୍ତେ ଟଙ୍କା ରୋଜଗାର କରିବାକୁ ଚାହାନ୍ତି, କାହିଁକି ନା ଟଙ୍କା ବିନା ବଞ୍ଚିବା ଅସମ୍ଭବ। ଆମର ମଧ୍ୟ ସ୍ୱପ୍ନ ଅଛି କି କୋଟିପତି ବନିବା, ମିଲିୟନର ବନିବା। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କୋଟିପତିମାନେ ନିଜର ପିଲାମାନଙ୍କୁ ପିଲା ଦିନରୁ ହିଁ କିପରି ଆର୍ଥିକ ଶିକ୍ଷା ଦିଅନ୍ତି। କୋଟିପତି ଏବଂ ଧନୀ ପରିବାର ଲୋକେ ବିଭିନ୍ନ ଚିନ୍ତାଧାରା ସହିତ ସେମାନଙ୍କ ପିଲାମାନଙ୍କୁ ଆର୍ଥିକ ଶିକ୍ଷା ନିକଟକୁ ଆଣନ୍ତି। ସେମାନେ ନିଜର ପିଲାମାନଙ୍କୁ ଆର୍ଥିକ ଶିକ୍ଷା ଦେବା ନିମନ୍ତେ କେଉଁ ସବୁ ନିୟମ ବ୍ୟବହାର କରନ୍ତି, ସେଗୁଡ଼ିକ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ପଏଣ୍ଟ ନମ୍ବର 1, ମନି ମ୍ୟାନେଜମେଣ୍ଟର ପ୍ରାରମ୍ଭିକ ପରିଚୟ। ଧନୀ ପିତାମାତା ପ୍ରାୟତଃ ନିଜ ପିଲାମାନଙ୍କୁ ଆର୍ଥିକ ଧାରଣା ସହିତ ପରିଚିତ କରାନ୍ତି। ଏହା ସେମାନଙ୍କୁ ସଞ୍ଚୟ, ବଜେଟ୍ ଏବଂ ବିନିଯୋଗର ମୌଳିକ ଶିକ୍ଷା ପ୍ରଦାନ କରିଥାଏ। କେଉଁ ବୟସର ପିଲା ପାଇଁ କ'ଣ ଶିକ୍ଷା ଦେବାକୁ ହେବ, ସେମାନଙ୍କର ବୟସ ଅନୁଯାୟୀ ପିଲାଙ୍କୁ ଆର୍ଥିକ ଶିକ୍ଷା ଦିଅନ୍ତି, ଯାହାଦ୍ୱାରା ସେମାନେ ତାହାକୁ ସହଜରେ ପାଳନ କରିପାରନ୍ତି। ପଏଣ୍ଟ ନମ୍ବର 2, ଭତ୍ତା ଏବଂ ବଜେଟ୍। ପିଲାମାନଙ୍କୁ ଭତ୍ତା ପ୍ରଦାନ କରିବା ଏବଂ ଏହାକୁ ପରିଚାଳନା କରିବାକୁ ଶିଖାଇବାକୁ ଆର୍ଥିକ କୌଶଳ ପ୍ରଦାନ କରିବାର ଏକ ବ୍ୟବହାରିକ ଉପାୟ ହୋଇଥାଏ। ସେମାନେ ଏକ ଅଂଶ ସଞ୍ଚୟ କରିବାକୁ, ବୁଦ୍ଧିମାନ ଭାବରେ ଖର୍ଚ୍ଚ କରିବାକୁ ଏବଂ ସେମାନଙ୍କର କିଛି ଭତ୍ତା ବିନିଯୋଗ ଓ ଦାନ କରିବାକୁ ପିଲାଙ୍କୁ ଉତ୍ସାହିତ କରନ୍ତି। ପଏଣ୍ଟ ନମ୍ବର 3, ନିବେଶ ଏବଂ ଉଦ୍ୟୋଗିତା। କିଛି କୋଟିପତି ସେମାନଙ୍କର ପିଲାମାନଙ୍କୁ ପାରିବାରିକ ନିବେଶ କିମ୍ବା ବ୍ୟବସାୟରେ ସାମିଲ କରନ୍ତି। ଏହି ହ୍ୟାଣ୍ଡ ଅନ୍ ଅଭିଜ୍ଞତା ଆର୍ଥିକ ସାକ୍ଷରତା, ବିପଦ ପରିଚାଳନା ଏବଂ ଅର୍ଥନୀତିର କାର୍ଯ୍ୟରେ ମୂଲ୍ୟବାନ ଶିକ୍ଷା ପ୍ରଦାନ କରିଥାଏ। ପଏଣ୍ଟ ନମ୍ବର 4, ଆର୍ଥିକ ଶିକ୍ଷା ସମ୍ବଳ। ଧନୀ ପରିବାର ପ୍ରାୟତଃ ଫାଇନାନ୍ସିଆଲ ଲିଟେରାସି ବା ଆର୍ଥିକ ସାକ୍ଷରତା ଉପରେ ଧ୍ୟାନ ଦେଇ ଆର୍ଥିକ ପୁସ୍ତକ, ଆର୍ଥିକ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ଆର୍ଥିକ ଉତ୍ସ ଗୁଡ଼ିକ ବ୍ୟବହାର କରନ୍ତି। ସେମାନେ ସେମାନଙ୍କର ପିଲାମାନଙ୍କୁ ବିଶେଷ ଭାବରେ ଆର୍ଥିକ ଶିକ୍ଷା କାର୍ଯ୍ୟକ୍ରମ କିମ୍ବା କର୍ମଶାଳାରେ ନାମ ଲେଖାନ୍ତି। ବିଦ୍ୟାଳୟକୁ ଯାଇ ପିଲା ଯେମିତି ପାଠ ପଢ଼ନ୍ତି, ଠିକ୍ ସେହିପରି ଆର୍ଥିକ ଶିକ୍ଷା ମଧ୍ୟ ନିଅନ୍ତି। କିନ୍ତୁ ସାଧାରଣ ପରିବାରମାନଙ୍କରେ ତାହା ଦେଖିବାକୁ ମିଳିନଥାଏ, ଯାହାଦ୍ୱାରା ଏପରି ପରିବାରରୁ ଆସୁଥିବା ପିଲାମାନେ ବଡ଼ ହେଲେ ମଧ୍ୟ ଅର୍ଥକୁ ଠିକ୍ ଭାବେ ପରିଚାଳନା କରିପାରନ୍ତି ନାହିଁ। ପଏଣ୍ଟ ନମ୍ବର 5, ରୋଲ୍ ମଡେଲିଂ। କାର୍ଯ୍ୟଗୁଡ଼ିକ ଶବ୍ଦ ଅପେକ୍ଷା ଅଧିକ ଜୋରରେ କହିଥାଏ। ଅନେକ କୋଟିପତି ଭଲ ଆର୍ଥିକ ଅଭ୍ୟାସକୁ ମଡେଲ କରନ୍ତି, ଯେପରିକି ଯତ୍ନଶୀଳ ବଜେଟ୍, ରଣନୈତିକ ବିନିଯୋଗ ଏବଂ ଚାଣକ୍ୟ କାର୍ଯ୍ୟକଳାପ, ଯାହା ସେମାନଙ୍କ ପିଲାମାନେ ପାଳନ କରନ୍ତି ଏବଂ ଶିଖନ୍ତି। ପଏଣ୍ଟ ନମ୍ବର 6, ଚାଣକ୍ୟଙ୍କ ସହ ଜଡ଼ିତ। ପିଲାମାନଙ୍କୁ ଫେରାଇବାର ମହତ୍ତ୍ୱ ବିଷୟରେ ଶିକ୍ଷା ଦେବା ଆର୍ଥିକ ଶିକ୍ଷାର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇଥାଏ। ପାରିବାରିକ ଦାନ କାର୍ଯ୍ୟକଳାପରେ ଜଡ଼ିତ ହେବା ପିଲାମାନଙ୍କୁ ଏକ ବ୍ୟାପକ ସାମାଜିକ ପ୍ରସଙ୍ଗରେ ଅର୍ଥର ମୂଲ୍ୟ ବୁଝିବାରେ ସାହାଯ୍ୟ କରେ। ପଏଣ୍ଟ ନମ୍ବର 7, ଆର୍ଥିକ ସ୍ୱାଧୀନତା ପାଇଁ ଉତ୍ସାହିତ କରିବା। ପାର୍ଟ ଟାଇମ୍ ଚାକିରି, ବ୍ୟବସାୟିକ ଚିନ୍ତାଧାରା କିମ୍ବା ଅନ୍ୟାନ୍ୟ ଉଦ୍ୟୋଗ ମାଧ୍ୟମରେ ପିଲାମାନଙ୍କୁ ନିଜର ଟଙ୍କା ରୋଜଗାର କରିବାର ସୁଯୋଗ ପ୍ରଦାନ କରିବା ଦ୍ୱାରା ଦାୟିତ୍ୱ ଏବଂ ଆର୍ଥିକ ଦୃଷ୍ଟିଶକ୍ତି ବଢ଼ିପାରେ। ପଏଣ୍ଟ ନମ୍ବର 8, ଟ୍ରଷ୍ଟ ଏବଂ ଇଷ୍ଟେଟ୍ ଯୋଜନା ସେଟଅପ୍ କରିବା। କିଛି ଧନୀ ପରିବାର ଟ୍ରଷ୍ଟ ଏବଂ ଇଷ୍ଟେଟ୍ ଯୋଜନାକୁ ଶିକ୍ଷାଗତ ଉପକରଣ ଭାବରେ ବ୍ୟବହାର କରନ୍ତି। ଏହା ପିଲାମାନଙ୍କୁ ଏହି ଯାନ୍ତ୍ରିକ କୌଶଳ କିପରି କାର୍ଯ୍ୟ କରେ ଏବଂ ଉତ୍ତରାଧିକାରୀ ସମ୍ପତ୍ତିକୁ ଦାୟିତ୍ୱବୋଧକ ଭାବରେ ପରିଚାଳନା କରିବାର ମହତ୍ତ୍ୱ ରଖେ, ତାହା ସେମାନଙ୍କ ପିଲାମାନଙ୍କୁ ଆର୍ଥିକ ଶିକ୍ଷା ବୃଦ୍ଧି କରେ। ପଏଣ୍ଟ ନମ୍ବର 9, ଆର୍ଥିକ ନିଷ୍ପତ୍ତି ଉପରେ ଆଲୋଚନା। ପିଲାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିଷ୍ପତ୍ତି ବିଷୟରେ ଆଲୋଚନାରେ ନିୟୋଜିତ କରିବା, ଯେପରିକି ନିବେଶ, କ୍ରୟ, ବିକ୍ରୟ କିମ୍ବା ଦାନ ଭଳି କାର୍ଯ୍ୟଗୁଡ଼ିକରେ ସେମାନଙ୍କୁ ଜଡ଼ିତ କରିବା ଦ୍ୱାରା ଏହା ଚିନ୍ତା ପ୍ରକ୍ରିୟା ଏବଂ ବିଚାରକୁ ବୁଝିବାରେ ସାହାଯ୍ୟ କରେ। ପଏଣ୍ଟ ନମ୍ବର 10, ଏକ ଅଭିବୃଦ୍ଧି ମାନସିକତା ସ୍ଥାପନ କରିବା। ଅଭିବୃଦ୍ଧି ଉପରେ ଧ୍ୟାନ ଦେଇଥିବା ମାନସିକତାକୁ ଉତ୍ସାହିତ କରିବା। ଆର୍ଥିକ ତ୍ରୁଟିରୁ ଶିକ୍ଷା ଏବଂ ନିରନ୍ତର ଉନ୍ନତି ଗୋଟିଏ ଗୋଟିଏ ସାଧାରଣ ରଣନୀତି। ଏହା ପିଲାମାନଙ୍କୁ ବୁଝିବାରେ ସାହାଯ୍ୟ କରେ ଯେ ଆର୍ଥିକ ସଫଳତା କିପରି ସ୍ଥିରତା ଏବଂ ଅନୁଭୂତିରୁ ଶିଖିବା ସହିତ ଜଡ଼ିତ। ଏହି ପଦ୍ଧତି ଗୁଡ଼ିକ ପିଲାମାନଙ୍କୁ ଦାୟିତ୍ୱପୂର୍ଣ୍ଣ ଭାବରେ ଅର୍ଥ ପରିଚାଳନା କରିବା, ସୂଚନାଯୋଗ୍ୟ ଆର୍ଥିକ ନିଷ୍ପତ୍ତି ନେବା ଏବଂ ଭବିଷ୍ୟତରେ ସେମାନଙ୍କର ସମ୍ପତ୍ତି ବଜାୟ ରଖିବା କିମ୍ବା ବଢ଼ାଇବା ପାଇଁ ଆବଶ୍ୟକ ହେଉଥିବା ଜ୍ଞାନ କୌଶଳ ବୃଦ୍ଧି କରିଥାଏ। ବର୍ତ୍ତମାନ ଆମେ ଜାଣିବା କେଉଁ ବୟସର ପିଲାମାନଙ୍କୁ କ'ଣ ଆର୍ଥିକ ଶିକ୍ଷା ଦେବାକୁ ହେବ। ଛୋଟ ବୟସରୁ ପିଲାମାନଙ୍କୁ ଆର୍ଥିକ ଶିକ୍ଷା ପ୍ରଦାନ ସେମାନଙ୍କୁ ଜୀବନ ସାରା ସୁସ୍ଥ ଅର୍ଥ ପରିଚାଳନା ଏବଂ ଆର୍ଥିକ ସାକ୍ଷରତା ପାଇଁ ସ୍ଥାପିତ କରିପାରିବ। ପିଲାମାନଙ୍କୁ ଆର୍ଥିକ ଧାରଣା ଶିଖାଇବା ପାଇଁ ଏଠାରେ ବ୍ୟବହାରିକ ଏବଂ ବୟସ ଉପଯୁକ୍ତ ଉପାୟଗୁଡ଼ିକ ରହିଛି। ଚାଲନ୍ତୁ, ସେଗୁଡ଼ିକ ଆମେ ଆଲୋଚନା କରିବା।
ମୌଳିକ ଧାରଣା ସହିତ ଆରମ୍ଭ କରନ୍ତୁ। ଯେତେବେଳେ ପିଲାର ବୟସ 3ରୁ 5 ବର୍ଷ ହୋଇଥିବ, ସେହି ବୟସରେ ସେମାନଙ୍କୁ ପିଗି ବ୍ୟାଙ୍କ ଗୁଡ଼ିକ କିପରି ବ୍ୟବହାର କରାଯିବ, ତାହା ଶିକ୍ଷା ଦେବା ଆବଶ୍ୟକ। ଅତିରିକ୍ତ ପରିବର୍ତ୍ତନ ପାଇଁ ଏକ ପିଗି ବ୍ୟାଙ୍କ କିମ୍ବା କୁମ୍ଫି ବ୍ୟବହାର କରି ସଞ୍ଚୟର ଧାରଣା ଉପସ୍ଥାପନା କରିବେ। ତାକୁ କିଛି ଖର୍ଚ୍ଚ ପାଇଁ ଟଙ୍କା ଦେବେ ଏବଂ ସେଥିରୁ ଯାହା କଏନ୍ ମିଳିବ, ତାକୁ ସେଇ ପିଗି ବ୍ୟାଙ୍କ ବା କୁମ୍ଫିରେ ରଖିବାକୁ କହିବେ। ନହେଲେ ଏହା ମଧ୍ୟ କରିବେ, ଯେମିତି ମନେକର ଆପଣ ପିଲାକୁ 10 ଟଙ୍କା ଦେଲେ, ସେଥିରୁ 5 ଟଙ୍କା ଖର୍ଚ୍ଚ କରି ବାକି 5 ଟଙ୍କା ସେଇ କୁମ୍ଫିରେ ରଖିବାକୁ କହିବେ। ଏହିପରି ମଧ୍ୟ ସଞ୍ଚୟ କରିବାକୁ ଶିକ୍ଷା ଦେଇପାରିବେ। ଯେତେବେଳେ ଆପଣ କିଛି ଜିନିଷ କିଣୁଛନ୍ତି, ନିଜେ ନ କିଣି ପିଲାଙ୍କୁ କିଣିବାକୁ କହିବେ। ଏହାଦ୍ୱାରା ପିଲା ନିଜେ ଜାଣିପାରିବ ଯେ ତାହା କେତେ ଟଙ୍କା ହେଲା, କେତେ ଟଙ୍କା ଦେଲେ, କେତେ ଫେରସ୍ତ ପାଇଲେ, ସେଗୁଡ଼ିକ ହିସାବ କରିବାକୁ ଶିକ୍ଷା କରିବେ। ଭତ୍ତା ପରିଚୟ କରିବେ। ଯେତେବେଳେ ପିଲାର ବୟସ 6ରୁ 8 ବର୍ଷ ହୋଇଥିବ, ସେହି ସମୟରେ ସାପ୍ତାହିକ ଭତ୍ତା ଶିଖାନ୍ତୁ। ଏକ ଛୋଟ ଛୋଟ ନିୟମିତ ଭତ୍ତା ପ୍ରଦାନ କରନ୍ତୁ ଏବଂ ସେମାନଙ୍କୁ ସଞ୍ଚୟ, ଖର୍ଚ୍ଚ ଠିକ୍ ଭାବେ କରିବାକୁ ସାହାଯ୍ୟ କରନ୍ତୁ। ବଜେଟର ମୌଳିକ ଶିଖାନ୍ତୁ। ସେମାନେ ଚାହୁଁଥିବା ଛୋଟ ଛୋଟ ଜିନିଷ ପାଇଁ ସେମାନଙ୍କୁ ଏହା ଶିକ୍ଷା ଦିଅନ୍ତୁ ଯେ ଏହା ଅତି ଆବଶ୍ୟକ ନା ଚାହାତ ନା ଏହା ବାଜ୍ୟ ଖର୍ଚ୍ଚ। ପିଲାମାନେ ଏହା ଜାଣିବା ଆବଶ୍ୟକ ଯେ ନିଡ୍ସ କ'ଣ, ୱାଣ୍ଟସ୍ କ'ଣ, ୱେଷ୍ଟ କ'ଣ। ବାସ୍ତବ ଜୀବନର ଉଦାହରଣ ବ୍ୟବହାର କରନ୍ତୁ। ପିଲାଙ୍କର ବୟସ ଯେତେବେଳେ 8ରୁ 10 ବର୍ଷ ମଧ୍ୟରେ ହୋଇଥିବ, ସେହି ବୟସରେ ସେମାନଙ୍କୁ ମୁଦ୍ରା ସପିଂ ଶିଖାନ୍ତୁ। ସେମାନଙ୍କୁ ଗ୍ରୋସରୀ ସପିଂରେ ଜଡ଼ିତ କରିବେ ଏବଂ ମୂଲ୍ୟ କିପରି ତୁଳନା କରାଯିବ, ବଜେଟ୍ ନିଷ୍ପତ୍ତି କିପରି ନେବାକୁ ହେବ, ତାହା ସେମାନଙ୍କୁ ଶିଖାନ୍ତୁ। ସଞ୍ଚୟ ଲକ୍ଷ୍ୟ। ସେମାନେ ଚାହୁଁଥିବା ଜିନିଷ ପାଇଁ ଏକ ସଞ୍ଚୟ ଲକ୍ଷ୍ୟ ସ୍ଥିର କରିବାକୁ ଶିକ୍ଷା ଦିଅନ୍ତୁ ଏବଂ ସେମାନଙ୍କ ଟଙ୍କାର କିଛି ଅଂଶ ସଞ୍ଚୟ କରି ଏହାକୁ କିପରି ବଞ୍ଚାଇବେ, ସେ ବିଷୟରେ ଆଲୋଚନା କରନ୍ତୁ। କୌଣସି ଜିନିଷ କିଣିବାକୁ ହେଲେ ତା ପାଇଁ କିଛି କିଛି ସଞ୍ଚୟ କରିବେ, ସେତିକି ଟଙ୍କା ହେଲା ପରେ ହିଁ ସେହି ଜିନିଷ କିଣିବେ। ଏହିପରି କରିବା ଦ୍ୱାରା ସେମାନେ ଏହା ଜାଣିପାରିବେ ଯେ କୌଣସି ଜିନିଷ କିଣିବାକୁ ହେଲେ ପ୍ରଥମେ ତା ପାଇଁ ଟଙ୍କା ସଞ୍ଚୟ କରିବାକୁ ହେବ, ତାପରେ ହିଁ କିଣିବାକୁ ହେବ। ରୋଜଗାର ଏବଂ ଦାୟିତ୍ୱ ଶିଖାନ୍ତୁ। ପିଲାଙ୍କର ବୟସ ଯେତେବେଳେ 10ରୁ 12 ବର୍ଷ ହେବ, ସେହି ସମୟରେ ପିଲାଙ୍କୁ ଅତିରିକ୍ତ ଟଙ୍କା ପାଇଁ ଖର୍ଚ୍ଚ କରିବାକୁ ଦେବାକୁ ହେବ। ଘର କାମ କିମ୍ବା ଛୋଟ ଛୋଟ କାର୍ଯ୍ୟ ମାଧ୍ୟମରେ ସେମାନଙ୍କ ପାଇଁ ଅତିରିକ୍ତ ଟଙ୍କା ରୋଜଗାର ପାଇଁ ସୁଯୋଗ ପ୍ରଦାନ କରନ୍ତୁ। ଏହାଦ୍ୱାରା ସେମାନେ ଜାଣିପାରିବେ ଯେ ଟଙ୍କା ଅଯଥାରେ ମିଳିନଥାଏ। ସାଧାରଣ 10 ଟଙ୍କା ପାଇବାକୁ ହେଲେ ମଧ୍ୟ କିଛି କରିବାକୁ ପଡ଼େ। ଯେତେବେଳେ ପିଲାମାନେ କିଛି ଟଙ୍କା ମାଗନ୍ତି, ବାପା ମା ଟଙ୍କା ପିଲାଙ୍କୁ ତୁରନ୍ତ ଦେଇଦିଅନ୍ତି, ନହେଲେ ତୁରନ୍ତ ମନା କରିଦିଅନ୍ତି। କିନ୍ତୁ ଏହିପରି କରିବା ଜମା ଠିକ୍ ନୁହେଁ। ଏପରି କରିବା ବଦଳରେ ବରଂ ଏହା କଲେ ସବୁଠୁ ଭଲ ହେବ। କ'ଣ? ଯେତେବେଳେ ପିଲାମାନେ ଟଙ୍କା ମାଗିବେ, ସେହି ସମୟରେ ସେମାନଙ୍କୁ ତୁରନ୍ତ ନ ଦେଇ ବା ତୁରନ୍ତ ମନା ନ କରି ସେମାନଙ୍କୁ ଏହା କହିକି ଦେବେ, ଯଦି ମୁଁ ତୁମକୁ 10 ଟଙ୍କା ଦେବି, ତେବେ ତୁମେ କ'ଣ କାମ କରିବାକୁ ଇଚ୍ଛା ପ୍ରକାଶ କରିବ? ପିଲା ନିଜେ କହିବ, ବାପା, ତୁମେ ଯଦି ମୋତେ 10 ଟଙ୍କା ଦେବ, ତେବେ ମୁଁ ମୋ ହୋମୱାର୍କ ଶୀଘ୍ର ଶେଷ କରିବି। ନଚେତ୍ ଏହା ବି ପିଲା କହିପାରେ କି ଆଜି ମୁଁ ଆଲାର୍ମ ବାଜିବା ପୂର୍ବରୁ ଉଠିବି। ଏହିପରି କିଛି କାମ ଦେଖେଇ ଟଙ୍କା ଦେବାକୁ ଅଭ୍ୟାସ କରିବେ। ଏହିପରି କରିବା ଦ୍ୱାରା ସିଏ ନିଜକୁ ମଧ୍ୟ ପରିବର୍ତ୍ତନ କରିବାକୁ ଅଭ୍ୟାସ କରିବ। ମୌଳିକ ବ୍ୟାଙ୍କିଂ। ସେମାନଙ୍କୁ ଏକ ସେଭିଂ ଆକାଉଣ୍ଟ ଖୋଲିବାରେ ସାହାଯ୍ୟ କରି ବ୍ୟାଙ୍କିଂର ଧାରଣା ସହିତ ପରିଚିତ କରିବେ। ଖାତା କିପରି ଖୋଲାଯିବ, ଡିପୋଜିଟ୍ ଫର୍ମ କିପରି ଫିଲ୍ଅପ୍ କରିବାକୁ ହେବ, ୱିଡ୍ରଲ୍ ଫର୍ମ କିପରି ଫିଲ୍ଅପ୍ କରିବାକୁ ହେବ, ମନି ଟ୍ରାନ୍ସଫର ଫର୍ମ କିପରି ଫିଲ୍ଅପ୍ କରିବାକୁ ହେବ, ଏଟିଏମ୍ ଆପ୍ଲାଏ ପାଇଁ ଫର୍ମ କିପରି ଫିଲ୍ଅପ୍ କରିବାକୁ ହେବ, ମୋବାଇଲ ନମ୍ବର ଲିଙ୍କ କରିବାକୁ କିପରି ଫିଲ୍ଅପ୍ କରିବାକୁ ହେବ, ଖାତା ଅପଡେଟ୍ କିପରି କରିବାକୁ ହେବ ଏବଂ ସୁଧ କିପରି କାର୍ଯ୍ୟ କରେ, ତାହା ଶିଖାନ୍ତୁ, ଯାହାଦ୍ୱାରା ପିଲାମାନେ ବ୍ୟାଙ୍କ ବିଷୟରେ ମୌଳିକ ଧାରଣା ପାଇବେ। ବିନିଯୋଗ ଧାରଣା ଉପସ୍ଥାପନା କରନ୍ତୁ। ପିଲାମାନଙ୍କର ବୟସ ଯେତେବେଳେ 12ରୁ 14 ବର୍ଷ ହେବ, ସେହି ସମୟରେ ସେମାନଙ୍କୁ ଷ୍ଟକ୍ ମାର୍କେଟର ମୌଳିକ ଧାରଣା ଦିଅନ୍ତୁ। ସରଳ ଧାରଣା ବ୍ୟବହାର କରି ବିନିଯୋଗର ମୌଳିକ ଗୁଡ଼ିକ ବ୍ୟାଖ୍ୟା କରନ୍ତୁ, ଯେପରିକି ଷ୍ଟକ୍ କିଣିବା ଅର୍ଥ ହେଉଛି ଏକ କମ୍ପାନୀର ଅଂଶ ପାଇବା। ଷ୍ଟକ୍ କିପରି କିଣାଯାଏ, କିପରି ବିକ୍ରି କରାଯାଏ, ତାହା ଶିକ୍ଷା ଦିଅନ୍ତୁ। ସିମୁଲେଟର ବ୍ୟବହାର କରନ୍ତୁ। ଅନଲାଇନ୍ ଷ୍ଟକ୍ ମାର୍କେଟର ସିମୁଲେଟର କିମ୍ବା ପ୍ରକୃତ ଟଙ୍କା ବିନିଯୋଗ ଅଭ୍ୟାସ କରିବା ପାଇଁ ପିଲାମାନଙ୍କ ପାଇଁ ଡିଜାଇନ୍ ହୋଇଥିବା ଆପ୍ ବ୍ୟବହାର କରନ୍ତୁ। ଏହାଦ୍ୱାରା ସେମାନେ କିପରି ଷ୍ଟକ୍ ବାଏ ଏବଂ ସେଲ୍ କରାଯାଏ, ତାହା ଜାଣିପାରିବେ। ଉନ୍ନତ ବଜେଟ୍ ଏବଂ ସଞ୍ଚୟ ଶିଖାନ୍ତୁ। ପିଲାଙ୍କର ବୟସ ଯେତେବେଳେ 14ରୁ 16 ବର୍ଷ ହେବ, ସେହି ସମୟରେ ସେମାନଙ୍କୁ ମାସିକ ବଜେଟ୍ ଶିଖାନ୍ତୁ। ସେମାନଙ୍କୁ ବ୍ୟକ୍ତିଗତ ଖର୍ଚ୍ଚ, ଯେପରିକି ପୋଷାକ କିଣିବା କିମ୍ବା ମନୋରଞ୍ଜନ ପାଇଁ ଏକ ବଜେଟ୍ ସୃଷ୍ଟି କରିବାରେ ସାହାଯ୍ୟ କରନ୍ତୁ ଏବଂ ସେମାନଙ୍କ ଖର୍ଚ୍ଚକୁ କିପରି ଟ୍ରାକ୍ କରିବେ ତାହା ଶିଖାନ୍ତୁ। ଏହାଦ୍ୱାରା ସେମାନେ ଜାଣିପାରିବେ ଯେ କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଆଉ ନିଡ୍ସ, ୱାଣ୍ଟସ୍, ୱେଷ୍ଟ କ'ଣ ତାହା ଜାଣିପାରିବେ। ବଡ଼ ଲକ୍ଷ୍ୟ ଗୁଡ଼ିକ ପାଇଁ ସଞ୍ଚୟ। ଏକ କାର୍ କିଣିବା ପାଇଁ କିମ୍ବା କଲେଜ ପରି ବଡ଼ ଲକ୍ଷ୍ୟ ପାଇଁ ସଞ୍ଚୟକୁ ଉତ୍ସାହିତ କରନ୍ତୁ ଏବଂ ଦୀର୍ଘସ୍ଥାୟୀ ଲକ୍ଷ୍ୟ ସ୍ଥିର କରିବାର ମହତ୍ତ୍ୱ ସେମାନଙ୍କୁ ବୁଝାନ୍ତୁ। ଉଦ୍ୟୋଗିତାକୁ ଉତ୍ସାହିତ କରନ୍ତୁ। ପିଲାଙ୍କର ବୟସ ଯେତେବେଳେ 16ରୁ 18 ବର୍ଷ ହେବ, ସେହି ସମୟରେ ସେମାନଙ୍କ ଦ୍ୱାରା ଏକ ଛୋଟ ବ୍ୟବସାୟ ଆରମ୍ଭ କରାନ୍ତୁ। ସେମାନଙ୍କୁ ଏକ ଛୋଟ ବ୍ୟବସାୟ କିମ୍ବା ପାର୍ଶ୍ୱ ହୋଟେଲ ଆରମ୍ଭ କରିବାକୁ ଉତ୍ସାହିତ କରନ୍ତୁ, ଯେପରିକି ଛୋଟ ଦୋକାନ ପରି ବିକ୍ରି କରିବାକୁ ଶିଖାନ୍ତୁ। ଏହାଦ୍ୱାରା ଗ୍ରାହକଙ୍କ ମାଇଣ୍ଡସେଟ୍ ଜାଣିବାକୁ ଚେଷ୍ଟା କରିବାକୁ ଶିଖାନ୍ତୁ। ତା ସହିତ କେତେ ଟଙ୍କା ଦେଲେ କେତେ ଫେରାଇବାକୁ ହେବ, ତାହା କିପରି ଠିକ୍ରେ ଅଳ୍ପ ସମୟ ମଧ୍ୟରେ ଦେଇପାରିବେ, ଆଡ଼ଭାନ୍ସ କିପରି ହିସାବ କରିପାରିବେ ତାହା ଶିଖାନ୍ତୁ। ଆର୍ଥିକ ବିବରଣୀ। ସେମାନେ କିପରି ସରଳ ଆର୍ଥିକ ବିବରଣୀ ସୃଷ୍ଟି କରିବେ ତାହା ଶିଖାନ୍ତୁ, ଯେପରିକି ସେମାନଙ୍କ ବ୍ୟବସାୟ ପାଇଁ କେତେ ଲାଭ ହେଲା, କେତେ କ୍ଷତି ହେଲା, ତାର ବିବରଣୀ ଶିଖାନ୍ତୁ। କ୍ରେଡିଟ୍ ଏବଂ ଋଣ ବିଷୟରେ ଆଲୋଚନା କରନ୍ତୁ। ପିଲାଙ୍କର ବୟସ ଯେତେବେଳେ 16ରୁ 18 ବର୍ଷ ହେବ, ସେହି ସମୟରେ ସେମାନଙ୍କୁ କ୍ରେଡିଟ୍ କାର୍ଡ଼ ବିଷୟରେ ଶିକ୍ଷା ଦିଅନ୍ତୁ, ଯେମିତି କ୍ରେଡିଟ୍ କାର୍ଡ଼ କିପରି ବ୍ୟବହାର କରାଯାଏ, କ୍ରେଡିଟ୍ କାର୍ଡ଼ କିପରି ବ୍ୟବହାର କରିବା ଦ୍ୱାରା ଲୋକେ ଅସୁବିଧାରେ ପଡ଼ନ୍ତି, କ୍ରେଡିଟ୍ କାର୍ଡ଼କୁ ପ୍ରକୃତରେ କିପରି ବ୍ୟବହାର କରିବା ଆବଶ୍ୟକ, କ୍ରେଡିଟ୍ କାର୍ଡ଼ର ସୁଧ ହାର ଏବଂ ପ୍ରତି ମାସରେ ବାଲାନ୍ସ ଦେବାର ମହତ୍ତ୍ୱ ସହିତ କ୍ରେଡିଟ୍ କାର୍ଡ଼ କିପରି କାର୍ଯ୍ୟ କରେ ତାହା ଶିକ୍ଷା ଦିଅନ୍ତୁ। ଋଣ ଏବଂ ସୁଧ। ସେମାନଙ୍କୁ ଋଣ, ସୁଧ ହାର ଏବଂ ବ୍ୟକ୍ତିଗତ ଆର୍ଥିକ ଉପରେ ଋଣର ପ୍ରଭାବ ବିଷୟରେ ଶିକ୍ଷା ଦିଅନ୍ତୁ। ଋଣକୁ କିପରି ବ୍ୟବହାର କରିବା ଆବଶ୍ୟକ, ଋଣକୁ ଲୋକେ କିପରି ବ୍ୟବହାର କରିବା ଦ୍ୱାରା ଋଣଗ୍ରସ୍ତ ହୁଅନ୍ତି, ଋଣକୁ କିପରି ବ୍ୟବହାର କରିବା ଦ୍ୱାରା ତାହା ଲାଭ ହେବ, ଏହାକୁ କିପରି ବ୍ୟବହାର କରିବା ଦ୍ୱାରା ଲୋକେ କ୍ଷତି ସହିବାକୁ ବାଧ୍ୟ ହୁଅନ୍ତି, ଋଣକୁ ଠିକ୍ ଭାବେ ବ୍ୟବହାର କରିବା ଦ୍ୱାରା ଲୋକେ କିପରି ନିଜର ସମ୍ପତ୍ତି ବୃଦ୍ଧି କରିପାରନ୍ତି ତାହା ସେମାନଙ୍କୁ ଶିକ୍ଷା ଦିଅନ୍ତୁ। ପରିବାର ଅର୍ଥରେ ସେମାନଙ୍କୁ ଜଡ଼ିତ କରାନ୍ତୁ। ସମସ୍ତ ବୟସର ପିଲାଙ୍କୁ ସେମାନଙ୍କର ଉପଯୁକ୍ତ ବୟସ ଅନୁଯାୟୀ ପାରିବାରିକ ବଜେଟ୍ ବିଷୟରେ ଶିକ୍ଷା ଦିଅନ୍ତୁ। ଏକ ବାସ୍ତବ ଜୀବନ ପ୍ରସଙ୍ଗ ପ୍ରଦାନ କରିବାକୁ ପରିବାର ବଜେଟ୍ ଏବଂ ଆର୍ଥିକ ଯୋଜନା ବିଷୟରେ ଆଲୋଚନାରେ ସେମାନଙ୍କୁ ସାମିଲ କରନ୍ତୁ। ଅନେକ ଲୋକ କ'ଣ କରନ୍ତି ନା, ଯେତେବେଳେ ପରିବାରରେ ଆର୍ଥିକ ସମସ୍ୟା ବିଷୟରେ କଥା ହୁଅନ୍ତି, ସେହି ସମୟରେ ଯଦି ପିଲା ଆସେ, ତେବେ ତାକୁ ସଙ୍ଗେ ସଙ୍ଗେ କହିବେ, "ପୁଅ, ଯାଅ, ତୁମେ ଖେଳିବ, ଏଇ ବିଷୟରେ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ, ଆମେ ତାହା ମ୍ୟାନେଜ କରିବୁ।" ଏହିପରି କହି ତାକୁ ଖେଳିବାକୁ ପଠାନ୍ତି। କେତେବେଳେ ପରିବାରରେ ଯଦି କିଛି ଆର୍ଥିକ ଅଭାବ ବିଷୟରେ କଥା ହୁଅନ୍ତି, ସେହି ସମୟରେ ପୁଅ କି ଝିଅ ଆସେ, ତେବେ ତାକୁ ସଙ୍ଗେ ସଙ୍ଗେ କହିବେ, "ଯାଅ, ତୁମେ ଶୋଇବ, ଏ କଥା ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ।" ଏହିପରି କହିବା ଦ୍ୱାରା ସେମାନେ କେଉଁ ସମସ୍ୟାକୁ କିପରି ସମାଧାନ କରିବାକୁ ହେବ ତାହା ଚିନ୍ତା କରିବାର ସୁଯୋଗରୁ ବଞ୍ଚିତ ହେଲେ। ଏଣୁ ଟଙ୍କା ପଇସା ବିଷୟରେ ଯେତେବେଳେ ଘରେ କଥା ହେଉଛନ୍ତି, ସେହି ସମୟରେ ପିଲାଙ୍କୁ ସେଥିରେ ସାମିଲ କରନ୍ତୁ। ଚାରିଟେବୁଲ ଗିଭିଂ। ସେମାନେ ଚିନ୍ତା କରୁଥିବା କାରଣ ଗୁଡ଼ିକରେ ଯୋଗଦାନର ମୂଲ୍ୟ ଦେଖାଇବା ପାଇଁ ସେମାନଙ୍କୁ କିଛି କିଛି ଦାନ କାର୍ଯ୍ୟରେ ସାମିଲ କରନ୍ତୁ। ଦାନ କରିବା ଦ୍ୱାରା ସମାଜର କିପରି ମଙ୍ଗଳ ହେବ, ସେହି ବିଷୟରେ ଆଲୋଚନା କରନ୍ତୁ। ଏହାଦ୍ୱାରା ସେମାନେ ଯେତେବେଳେ ବଡ଼ ହେବେ, ସମାଜର ମଙ୍ଗଳ ପାଇଁ ଦାନ କରିବାକୁ ଏହା ଉଚିତ ମନେ କରିବେ। କୁହନ୍ତି, "कुदरत देती नहीं है, कुदरत लौटाती है।" ଯାହା ଆମେ ଦାନ କରିଥିବା, ପ୍ରକୃତି ତାହା ଆମକୁ ଫେରାଇ ନଥାଏ, ମୂଳ ସହିତ ବହୁତ କିଛି ଦାନ କରିଥାଏ। ଏହା ସେମାନେ ହୃଦୟଙ୍ଗମ କରିବେ। ଆର୍ଥିକ ସ୍ୱାଧୀନତାକୁ ଉତ୍ସାହିତ କରନ୍ତୁ। ପିଲାଙ୍କର ବୟସ ଯେତେବେଳେ 18+ ହେବ, ସେହି ସମୟରେ ସେମାନଙ୍କୁ ବ୍ୟକ୍ତିଗତ ଫାଇନାନ୍ସ ମ୍ୟାନେଜମେଣ୍ଟ ଶିଖାନ୍ତୁ। ବ୍ୟକ୍ତିଗତ ଅର୍ଥ କିପରି ପରିଚାଳନା କରିବେ, ବିଲ୍ ପଇଠ କିପରି କରିବେ, ଟିକସ କିପରି ଦାଖଲ କରିବେ ଏବଂ ବୀମା ବିଷୟରେ କିପରି ବୁଝିବେ, ସେଥିପାଇଁ ସେମାନଙ୍କୁ ପ୍ରସ୍ତୁତ କରନ୍ତୁ। ଆର୍ଥିକ ଯୋଜନା। ସେମାନଙ୍କୁ ଘର କିଣିବା କିମ୍ବା ଅବସର ପାଇଁ ସଞ୍ଚୟ ଭଳି ଲକ୍ଷ୍ୟ ପାଇଁ ଆର୍ଥିକ ଯୋଜନାର ମୌଳିକତା ବୁଝିବାରେ ସାହାଯ୍ୟ କରନ୍ତୁ। ଆର୍ଥିକ ଯୋଜନା କରିବା ଦ୍ୱାରା କିପରି ବଡ଼ ବଡ଼ ଲକ୍ଷ୍ୟ ହାସଲ କରାଯାଏ, ତାହା ସେମାନଙ୍କୁ ଶିକ୍ଷା ଦିଅନ୍ତୁ। ପିଲାମାନଙ୍କୁ ଆର୍ଥିକ ଶିକ୍ଷା ପାଇଁ କ'ଣ ସବୁ ଟିପ୍ସ ବ୍ୟବହାର କରିପାରିବା? ପଏଣ୍ଟ ନମ୍ବର 1, ଉଦାହରଣ ଦ୍ୱାରା ଲିଡ୍। ନିଜ ଜୀବନରେ ଭଲ ଆର୍ଥିକ ଅଭ୍ୟାସ ଏବଂ ନିଷ୍ପତ୍ତି ନେବା ସେମାନଙ୍କୁ ପ୍ରଦର୍ଶନ କରନ୍ତୁ। ପଏଣ୍ଟ ନମ୍ବର 2, ଖେଳ ଏବଂ ଆପ୍ସ ବ୍ୟବହାର କରନ୍ତୁ। ବିଭିନ୍ନ ପ୍ରକାର ଆର୍ଥିକ ସାକ୍ଷରତା ଖେଳ ଏବଂ ପିଲାମାନଙ୍କ ପାଇଁ ଡିଜାଇନ୍ ହୋଇଥିବା ଆପ୍ ଅଛି, ଯାହା ଟଙ୍କା ବିଷୟରେ ଶିକ୍ଷାକୁ ମଜାଳିଆ କରିଥାଏ। ସେହିପରି ଶିକ୍ଷା ଦେବାକୁ ଚେଷ୍ଟା କରନ୍ତୁ। ପଏଣ୍ଟ ନମ୍ବର 3, ଶିକ୍ଷା ପାଇଁ ସୁଯୋଗ ସୃଷ୍ଟି କରନ୍ତୁ।
ପାରିବାରିକ ଯାତ୍ରା ସମୟରେ ଖର୍ଚ୍ଚ ବିଷୟରେ ଆଲୋଚନା କରିବା କିମ୍ବା ଇଭେଣ୍ଟ ପାଇଁ ଟଙ୍କା ପରିଚାଳନା କରିବା ପରି ବାସ୍ତବ ଜୀବନର ପରିସ୍ଥିତିର ସୁଯୋଗ ଦିଅନ୍ତୁ। ପଏଣ୍ଟ ନମ୍ବର 4, ପ୍ରଶ୍ନଗୁଡ଼ିକୁ ଉତ୍ସାହିତ କରନ୍ତୁ। ଏମିତି ଏକ ପରିବେଶ ସୃଷ୍ଟି କରନ୍ତୁ, ଯେଉଁଠାରେ ସେମାନେ ଟଙ୍କା ଏବଂ ଆର୍ଥିକ ବିଷୟରେ ପ୍ରଶ୍ନ ପଚାରିବାରେ କମ୍ଫର୍ଟେବୁଲ ଫିଲ୍ କରିବେ। ପଏଣ୍ଟ ନମ୍ବର 5, ଧୈର୍ଯ୍ୟବାନ ହେବାକୁ ଶିଖାନ୍ତୁ। ଆର୍ଥିକ ଧାରଣାର ଜଟିଳତାକୁ ସେମାନଙ୍କ ବୟସ ଏବଂ ବୁଝାମଣା ଅନୁକରଣ କରନ୍ତୁ। ସେମାନେ ଶିକ୍ଷା କରିବା ଏବଂ ବଢ଼ିବା ସମୟରେ ଧୈର୍ଯ୍ୟବାନ ହେବେ, ସେହିପରି ଶିକ୍ଷା ଦିଅନ୍ତୁ। ବର୍ତ୍ତମାନ ଆମେ ଯେଉଁ କୌଶଳ ଗୁଡ଼ିକ ଆଲୋଚନା କରିଲେ, ତାହା ଯଦି ସେମାନଙ୍କର ଦୈନିକ ଜୀବନ ସହ ସଂଯୋଗ କରି ଆପଣ ଆପଣଙ୍କର ପିଲାଙ୍କୁ ଆର୍ଥିକ ସାକ୍ଷରତା କ୍ଷେତ୍ରରେ ଏକ ଦୃଢ଼ ମୂଳଦୁଆ ବିକାଶ କରିବାରେ ସାହାଯ୍ୟ କରିପାରିବେ, ଯାହା ସେମାନଙ୍କ ଜୀବନ ସାରା ଉପକୃତ ହେବ। ଏହି ଭିଡିଓ ମାଧ୍ୟମରେ ଆମେ ଯେଉଁ ସବୁ ପଏଣ୍ଟସ୍ ଗୁଡ଼ିକ ଆଲୋଚନା କଲେ, ସେଗୁଡ଼ିକ ଯଦି ଆମେ ମନେ ରଖି ନିଜ ଜୀବନରେ ବ୍ୟବହାର କରିବା, ତେବେ ଆମେ ନିଶ୍ଚୟ କୋଟିପତିମାନେ, ଧନୀମାନେ ନିଜ ପିଲାମାନଙ୍କୁ କିପରି ଆର୍ଥିକ ଶିକ୍ଷା ଦିଅନ୍ତି, ସେହିପରି ଆମ ପିଲାମାନଙ୍କୁ ମଧ୍ୟ ଆମେ ଆର୍ଥିକ ଶିକ୍ଷା ଦେଇପାରିବା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହା ଥିଲା ଆମର 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ନବମ ଦିବସ। ପୁଣି ଥରେ ଆମେ ଦେଖାଇବା 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ଦଶମ ଦିବସରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।